ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଗାଧୋଇ ଗୁଧାକି ଆସିକି ମା ସବୁ ପରିବା କାଟି ଦେଇଥିଲେ, ତ ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ଆପଣ ଦେଖେଇବି କ'ଣ କ'ଣ ଆଜି ରୋଷେଇ ହେଉଛି। ଆଉ ଆମର ସବୁ କଲର୍ ମରା ହେଲା, ଦେଖାଉଛି। ଗ୍ରିଲ୍ଟା ବି କଲର୍ ମରା ହେଲା, ସବୁ କଲର୍ ମରା ସରିଗଲା। ଆଜି ସବୁ ଧୁଆ ପୋଛା କରୁଛନ୍ତି। ଉପର ଘର ସବୁ ଧୁଆ ପୋଛା ଚାଲିଛି। ସବୁ ମିସ୍ତ୍ରୀମାନେ ସବୁ ଧୋଇ ଧୁଆକି ଯାଉଛନ୍ତି ପରିଷ୍କାର କରିକି ରୁମ୍ଟାକୁ। ତ ଧୁଆ ଧୁଇ ସରିସାରୁ ତାପରେ ଆପଣଙ୍କୁ ଦେଖେଇବି ଯାଇକି। ତ ଏବେ ତରକାରୀ ବସିଛି, ଚାଲନ୍ତୁ ଦେଖାଉଛି ଆଜି କ'ଣ କ'ଣ ହେଉଛି। ଡାଲି ସିଝେଇ ସାରିଲେଣି, ଡାଲି ପ୍ରେସରରେ ସିଝା ସରିଛି। ଆଉ ମେଥି ଶାଗ ପତୁଆ ଆଜି ବସିଛି। ଦେଖିବା ତ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ମେଥି ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି କଦଳୀ ଦେଇକି ପତୁଆ କରୁଛି। ଆଉ ଏଇଟା ଆଳୁ ଛୁଇଁକୁ ବସେଇଛି ସିଝେଇବା ପାଇଁ, ମାନେ ଭଜା ହେବ ଗୋଟା। ଆଉ ଶାଗ ହେବ, ମା ଏଠି ଶାଗ ବି କାଟି ଦେଇଛନ୍ତି। ଏଇଟା ଶାଗ ହେବ, କୋଶଳା ଶାଗ। ଆଉ ବେସନ ପିଆଜ ବଡ଼ା କରିବି। ବସ୍ ଏତିକି ଆଜି ରୋଷେଇ। ସିଝାଟା ବସେଇବି, ବାସ୍ ଏତିକି ରୋଷେଇ, ଆଉ ବେଶୀ କିଛି କରିବାର ନାହିଁ। ଆଜି ସବୁ ସାଧା ସିଧା ଆଇଟମ୍, ମସଲା ମସଲି କିଛି ନାହିଁ। ସବୁ ରଙ୍ଗ ଦେଖା ଦେଇଦେଲା, ବହୁତ ବଢ଼ିଆ ଦେଖାଯାଉଛି। ସବୁ ଘର ରଙ୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଝରକା କବାଟ ସବୁ କମ୍ପ୍ଲିଟ୍ ହେଇଗଲା। ଖାଲି ରୋଷେଇ ଘରଟା ହିଁ ବାକି ରହିଲା, ଆଉ ସବୁ ଘର କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ରୋଷେଇ ଅଧା ଅଧି ସରିଗଲାଣି। ଆଉ ମା ଯାଇଥିଲେ ଛକକୁ ଅଙ୍ଗନବାଡ଼ି, ତ ଅଣ୍ଡା ଆଣିବା ପାଇଁ ଅଣ୍ଡା ନେଇକି ଆସିଲେ, ତା ସାଙ୍ଗରେ ମାଛ ବି ନେଇ ଆସିଛନ୍ତି ଅଳ୍ପ। ଆଉ ମାଛ ଭଜା ଖାଲି ଭାଜିଦେବି, ମାଗଣା ତରକାରୀ କରିନି, ଭାଜିଦେବୁ। 12:30 ପାଖାପାଖି, 12ଟା 12:30 ହେଇଗଲାଣି, ତ ଭାଜିଦେବି ଖାଲି ମାଛ ଭଜା। ଶାଗ ଗରମ ଗରମ କରିଦେଇଛି। ଏଠି ଛୁଇଁ ଆଳୁ ଭାଜି ଦେଇଛି, ଚାଉଳ ଚୁନା ବେସନ ଦେଇକି ଡାଲି ବି ହେଇଯାଇଛି। ଆଉ ଏଇଟା ଆମର ପତୁଆ ବି ରେଡ଼ି, ମେଥି ଶାଗର ପତୁଆ। ଏଠି ବାପାଙ୍କ ବେସନ ପିଆଜ ବଡ଼ା କରି ବୋଲି ସବୁ କାଢ଼ିକି ରେଡ଼ି କରିଦେଇଛି, ଖାଲି ବଡ଼ାଟା କରିବି ଆଉ ମାଛ ଭଜା ହେବ, ବାସ୍ ଏତିକି ଅଛି। ଲୁଗା ଗୁଡ଼ା ଶୁଖେଇ ଦେଇକି ପଳେଇ ଆସେ। ଖରା ପୁରା ଜୋର ଛାଡ଼ିଛି, ଲୁଗା ଶୁଖେଇ ନଥିଲି ସକାଳୁ। ଯିବେ ଶୁଖେଇ ଦେଇକି ଆସିକି ତାପରେ ଆଉ ଯାହା କରିବି ରୋଷେଇ। ଆଗେ ଶୁଖେଇକି ପଳେଇ ଆସେ ଲୁଗା ଗୁଡ଼ା। ଚାଲନ୍ତୁ, ମୁଁ ନେଇଯାଏ ଲୁଗା ଗୁଡ଼ା ଶୁଖେଇ ଆସେ। ଚାଲନ୍ତୁ ଯିବା ଉପରକୁ, କ'ଣ କ'ଣ କାମ ଚାଲିଛି ଆପଣଙ୍କୁ ଦେଖେଇବି। ଫାଇନାଲି ସବୁ ଲୁଗା ଶୁଖେଇଦେଲି, ଦେଖିପାରୁଥିବେ। ଖାଲି ପିହୁର ଆଜି ମେଞ୍ଚେ ଥିଲା, ତ ପିହୁର ସବୁ ଆମର ଲୁଗା ସବୁ ଶୁଖେଇଦେଲି। ଆଉ ଯେତିକି ସ୍କ୍ରିନ୍ ଫ୍ରିନ୍ ଆଜି ସବୁ ବହୁତ ସାରା ଧୁଆ ହେଇଥିଲା ସକାଳୁ, ତ ସେଗୁଡ଼ା ସବୁ ଶୁଖିଯାଇଛି, ଖରା ନେଇଯାଉଛି ସେଗୁଡ଼ା। ଏଗୁଡ଼ା ସବୁ ଚାରିଟା ହେଇଯିବ ଶୁଖିବା ପାଇଁ। ପବନ ବି ଜୋର ମାରୁଛି। ତ ଚାଲନ୍ତୁ ଏବେ ଯିବା ତଳ ଘରେ। ଆଜି ଯେଉଁ ଝରକା ପାଇଁ କାଚ ଗ୍ରିଲ୍ ଲଗା ହେଉଛି, ଝରକା ମାନେ କାଚ ପାଇଁ ଲଗା ହେଉଛି। ତ ଚାଲନ୍ତୁ ଯିବା ତଳେ, ଦେଖିବା କ'ଣ ହେଉଛି। ଯିବା, ଦେଖିପାରୁଥିବେ ଏଇ କଲର୍ଟା ଦିଆହେଇଛି। ସେଠି ଆମର କାମ ଚାଲିଛି, ସବୁ ଝରକା ତିଆରି ଚାଲିଛି। ତ ହେଇସାରୁ ତାପରେ ଆପଣଙ୍କୁ ଦେଖେଇଦେବି। ମୁଁ ଲୁଗା ଗୁଡ଼ା ଧରିଛି, ଯାଇପାରିଲିନି ଭିତରକୁ, ସେମାନେ କାମ କରୁଛନ୍ତି। ଚାଲନ୍ତୁ ତଳକୁ ଯିବା। ଧୋଇକି ଟିକେ ହଳଦୀ ଲୁଣ ଟିକେ ବେସନ ଜଷ୍ଟ ଗୋଳେଇ ଦେଇଛି, ତେଲ ବସେଇ ଦେଇଛି। ଏଇ ଗ୍ୟାସ୍ ଟାଙ୍କି ଲାଗିନା, ପଳେଇ ସେପଟେ, ଟାଙ୍କି ଆଇଲା ମାନେ ଲାଗିବ ସିଏ। ତ ଏଇଠି ଗ୍ୟାସ୍ ବି ବସେଇ ଦେଇଛି, ଟିକେ ଘୁଞ୍ଚେଇକି ଆଜି କରିଛି, ତେଲ ଛିଟକିବ ସେପଟେ। ଚାଲ ତ ପକେଇଦେବା ମାଛ। ମାଛ ଭଜା ଚାଲିଛି, ଆଉ ତା ବାଟିକି ରଖିଦେଇଛି। ଲାଷ୍ଟକୁ ଏଇ 3 ପିସ୍ ଅଛି, ଆଜି ଖାଲି ଭଜା ହେବ, ମାଛ ଭଜା ଦେଇଛି। ଥଣ୍ଡା ଥଣ୍ଡା ଆଜି ଲାଗୁଛି, ଥଣ୍ଡା ନଥିଲା, ଗରମ ଲାଗୁଥିଲା, ମାନେ କେତେ ଦିନ ଗରମ ଲାଗୁଥିଲା, ତ ଏବେ ଥଣ୍ଡା ପୁଣି ଦେଇଦେଲାଣି, ପକେଇଦେଲା। ଆଉ ମୁଁ ଯାହା ହଉ ଥଣ୍ଡା ପଳେଇଲା, ଆଉ ଥଣ୍ଡା ଆସିବନି। ସବୁ ଲୁଗାପଟା କାଚି କୁଚାକି ମାନେ ସ୍ୱେଟର ଫେଟର ରହିଯାଇଛି, ଆଉ ପୁଣି ଏଥର କାଢ଼ିବାକୁ ପଡ଼ିଲା, ଥଣ୍ଡା ଲାଗୁଛି। ପିହୁ ତ ପିନ୍ଧୁନି, ତାକୁ ଗୋଟେ ଇନର୍ ପିନ୍ଧେଇଦେବି, ପ୍ୟାଣ୍ଟ ପିନ୍ଧେଇଦେବି।
ଇନର୍ ଫିନର୍ ପିନ୍ଧିବ ପିନ୍ଧିଛି, ଟୋପି ମୁଣ୍ଡରେ ରଖୁନି ଜମା, ଟୋପି ବି ମୁଣ୍ଡରେ ରଖିବ ନାହିଁ ସେ। ମୁଣ୍ଡରେ ଟୋପିଟା କାଢ଼ିକି ଥୋଇ ଦେଇଛି। ଚା ବସେଇଛି। ମିନା ସବୁ କାମ ସରିଲାଣି, ମୋର ବି ସବୁ କାମ ସରିଯାଇଛି, ଖାଲି ଚାଟା ଯାହା ପିଆ ହେବ ଏଇନା। ଲୁଗା ବି ଉପରୁ ନେଇ ଆସିଛି।